ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 2019 ପାଇଁ କଂଗ୍ରେସର ନବକଳେବର ଆଜି ନୂଆ ଟିମ୍ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏଆଇସିସି ଆଜି ଯାହା ଆନୁଷ୍ଠାନିକ ଘୋଷଣା କରିଛି, ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଯେଉଁ ସସ୍ପେନ୍ସ ଥିଲା ସେ ସସ୍ପେନ୍ସରୁ ପର୍ଦ୍ଦା ହଟିଛି। ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ହେଇଛନ୍ତି ପିସିସି ସଭାପତି। ପୂର୍ବରୁ 2011ରେ ସେ ପିସିସି ସଭାପତି ହେଇଥିଲେ, କିନ୍ତୁ 2013ରେ ତାଙ୍କ ସେହି ସ୍ଥାନରୁ ହଟାଯାଇ ସେଠି ଜୟଦେବ ଜେନାଙ୍କୁ କରାଯାଇଥିଲା ପିସିସି ସଭାପତି। ସେଇ 2014 ଇଲେକ୍ସନ ପୂର୍ବରୁ ମେ ମାସରେ କରାଯାଇଥିଲା ଜୟଦେବ ଜେନାଙ୍କୁ। ଠିକ୍ ଏଇ ଏପ୍ରିଲ ମାସରେ କରାଯାଉଛି। 2019ରେ ସାଧାରଣ ନିର୍ବାଚନ କୁହାଯାଉଛି, ତା ଆଗରୁ ହୁଏତ ନିର୍ବାଚନ ହୋଇପାରେ। ତ ବଡ଼ ଚ୍ୟାଲେଞ୍ଜ ଅଛି ନିରଞ୍ଜନଙ୍କ ପାଇଁ। ଯଦି ଦେଖିବା ସେପଟେ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁମାନେ ବି ବରିଷ୍ଠ ନେତା ଅଛନ୍ତି, ଯଦି ଦେଖିବା ଆମେ କୁହନ୍ତୁ ସେ ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ଭକ୍ତ ଦାସଙ୍କ କଥା କୁହନ୍ତୁ, ଏମାନଙ୍କୁ ବିଭିନ୍ନ ପୋଷ୍ଟ ଦିଆଯାଇଛି, ଯାହା କୁହାଯାଉଛି ଗୋଟେ ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ୟଙ୍ଗ ବ୍ରିଗେଡ୍ ଉପରେ ଆସ୍ଥା ରଖିବେ ବୋଲି ରାହୁଲ କୁହାଯାଉଥିଲା, ସେ ୟଙ୍ଗ ବ୍ରିଗେଡ୍ କୋଉଠି ନା କୋଉଠି ଟିକେ ବାଦ ପଡ଼ିଛନ୍ତି ବୋଲି ଯାହା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଖୁସି ଖବର ଯାହା କଂଗ୍ରେସ ଶିବିରରେ ଛାଇଛି, ଯାହା ବିଭିନ୍ନ ପ୍ରକାର ଦାବି ରହୁଥିଲା ବିଭିନ୍ନ ସମୟରେ, ଯାହା ବିଧାୟକ ଦଳ ଦାବି କରୁଥିଲା ଯେ ନିରଞ୍ଜନକୁ କରାଯାଉ ପିସିସି ସଭାପତି, ଶେଷରେ ନିରଞ୍ଜନଙ୍କ ନାଁରେ ଆଜି ଏଆଇସିସି ମୋହର ମାରିଛି। ତ ୟାକୁ ନେଇ ବିତର୍କ କରିବା। ଆଜି ବିତର୍କର ପ୍ରସଙ୍ଗ ଯାହା ରହିଛି, 19 ପାଇଁ ନୂଆ ଟିମ୍। ଯଦି ଆମେ ଦେଖିବା ବିଭିନ୍ନ ସମୟରେ ଏଭଳି ଭାବେ ଯେଉଁଭଳି ଭାବେ ପିସି ସଭାପତି ପରିବର୍ତ୍ତନ ହେଇଛି, 2000 ପରେ ପ୍ରାୟ 7 ଜଣ ପିସି ସଭାପତି ବଦଳିଲେଣି। ବିଭିନ୍ନ ସମୟରେ ଯେତେବେଳେ ଜଣେ ନୂଆ ସଭାପତି ହୁଅନ୍ତି, ତାର କିଛି ଦିନ ପରେ ଗୋଟେ ଗୋଷ୍ଠୀ ଆରମ୍ଭ ହୁଏ, ଗୋଟେ ବିରୋଧ ଆରମ୍ଭ ହୁଏ, ଏଭଳି ନଜିର ରହିଛି। କିନ୍ତୁ ଏଥର ବୋଧ ହୁଏ ଯେହେତୁ 2019 ନିର୍ବାଚନ ଅଛି, ଗୋଟେ ପଟେ ବିଜେଡି ଆଉ ବିଜେପି ଆଗ୍ରେସିଭ ହେଉଛନ୍ତି, ତ ତାଙ୍କୁ କାଉଣ୍ଟର କରିବା ପାଇଁ ଏକାଠି ହୋଇପାରନ୍ତି କଂଗ୍ରେସର ସବୁ ଦଳ। ନିରଞ୍ଜନଙ୍କର ଏହା ପ୍ରଚେଷ୍ଟା ରହିବ। ସେପଟେ ଯଦି ଆମେ ଦେଖିବା, ସେପଟେ ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି, ଯେମିତି ଆଦିବାସୀ ନେତା ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି। ନବ ଦାସ ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଝାରସୁଗୁଡ଼ାରେ ତାଙ୍କର ଭଲ ଦବଦବା ରହିଛି, କାରଣ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ସେଠି ଭଲ ବି ରେଜଲ୍ଟ କରିଥିଲା କଂଗ୍ରେସ। ତ ନବ ଦାସ ଏବଂ ଉପକୂଳ ଓଡ଼ିଶାର ଚିରଞ୍ଜୀବ ବିଶ୍ୱାଳକୁ କାର୍ଯ୍ୟକାରୀ ସଭାପତି କରାଯାଇଛି। ଭକ୍ତ ଦାସ ହୋଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ହୋଇଛନ୍ତି। ସେଭଳି ସମନ୍ୱୟ କମିଟିର ଆବାହକ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା Jagannath Patnaik. PCC core committee ଅଧ୍ୟକ୍ଷ ହୋଇଛନ୍ତି ଜୟଦେବ ଜେନା। କୋର କମିଟିର ଆବାହକ ହୋଇଛନ୍ତି ଶରତ ପଟ୍ଟନାୟକ। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହୋଇଛନ୍ତି ହେମାନନ୍ଦ ବିଶ୍ୱାଳ। ତ ମୋଟାମୋଟି ଭାବେ ଇଏ ଥିଲା ଆଜିର ନବକଳେବର, କଂଗ୍ରେସ ନବକଳେବର। ତ ଆମେ ଆରମ୍ଭ କରିବା ଡିବେଟ୍। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱରଞ୍ଜନ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ନବକଳେବର ହେଇଛି, ଆପଣ ଖୁସି? ଗୋଟେ ବାଲାନ୍ସ ଟିମ୍?
ହଁ, ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ଟିମ୍ ହେଇଛି। ସବୁ ରିଜନ ଏବଂ ସବୁ ଲିଡର, ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି କଥା ବାରମ୍ବାର ଚର୍ଚ୍ଚା ଚାଲିଥିଲା ଏବଂ ଯେଉଁ କଥା ନିଜେ ଶୀର୍ଷ ନେତୃତ୍ୱ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବହୁତ ସମୟରେ କହିଥିଲେ ଯେ ଆମେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଚେନ୍ ଅଫ୍ ଲିଡର୍ସରେ ବିଲିଭ୍ କରୁ, ଓଡ଼ିଶା ପାଇଁ ତାର ବହୁତ ଜରୁରୀ ଥିଲା। ଓଡ଼ିଶା ପାଇଁ ସବୁ ନେତା ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ଏମାନେ ତାଙ୍କର କିଛି ନା କିଛି ସ୍ପେସିଫିକ୍ ଷ୍ଟ୍ରେନ୍ଥ ଅଛି ସବୁ ଜାଗାରେ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ବାବୁ ଜଣେ ଏକ୍ସପିରିଏନ୍ସ ଲୋକ ଏବଂ ଅତୀତରେ ସଭାପତି ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ କଂଗ୍ରେସର ଜଣେ ପୁରୁଣା ଏବଂ ଟାଣୁଆ ନେତା ବୋଲି ତୃଣମୂଳ ସ୍ତର ପର୍ଯ୍ୟନ୍ତ ତାଙ୍କର ପକଡ଼ ରହିଛି। ସେ ପିସିସି ସଭାପତି ହେଇଛନ୍ତି ଏବଂ ତିନି ଜଣ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି, ତିନି ରିଜନକୁ ଦିଆଯାଇଛି ତାଙ୍କୁ ଦେଖିବା ପାଇଁ। ତିନିଟା, ଗୋଟେ ଦକ୍ଷିଣ ଓଡ଼ିଶା, ଗୋଟେ ପଶ୍ଚିମ ଓଡ଼ିଶା, ଗୋଟେ ଉପକୂଳ ଓଡ଼ିଶା ପାଇଁ ତିନୋଟି ଉପ ୱାର୍କିଂ ପ୍ରେସିଡେଣ୍ଟ କରାଯାଇଛି। ଏବଂ ତତ୍ସହିତ ସମସ୍ତ ବରିଷ୍ଠ ନେତୃତ୍ୱ ଯେଉଁମାନଙ୍କ କୋଅର୍ଡିନେସନରେ କଂଗ୍ରେସ ଚାଲିବ, ଯେଉଁ ସମନ୍ୱୟର ଅଭାବ ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ବେସିକାଲି ଗଣମାଧ୍ୟମରେ ତାର ବେଶୀ ଚର୍ଚ୍ଚା ହେଇଥିଲା ଏବଂ ଚାରିଆଡ଼େ ଗୋଟେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଯେ ସମନ୍ୱୟର ଅଭାବ କୋଉଠି ନା କୋଉଠି କଂଗ୍ରେସ ପାର୍ଟିରେ ପରିଲକ୍ଷିତ ହେଇଛି। ତେଣୁ ସେ ସମନ୍ୱୟକୁ ରଖିବା ପାଇଁ ଭକ୍ତଚରଣ ଦାସକୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ଏବଂ ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ସମସ୍ତ ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ମୁଁ ଭାବୁଛି
କିନ୍ତୁ ଏ ଲିଷ୍ଟରେ କୋଉଠି ନା କୋଉଠି ଯେଉଁ ୟୁଥ୍ ବ୍ରିଗେଡ୍ କୁହାଯାଉଛି, ପ୍ରଦୀପ ମାଝୀଙ୍କୁ ଛାଡ଼ିଦେଲେ ଆଉ ଗୋଟେ ୟଙ୍ଗ ଫେସ୍ ସେଠି ଦେଖିବାକୁ ମିଳୁନି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଦୀପ ମାଝୀ ଜଣେ ଟ୍ରାଇବାଲ ଲିଡର ଏବଂ ସାଂସଦ ଥିଲେ, ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲେ। ତୃଣମୂଳ ସ୍ତରରୁ ବାରମ୍ବାର କୁହାଯାଉଛି ଯେ କଂଗ୍ରେସରେ ଗୋଟେ ପରିବର୍ତ୍ତନ ହେବ। ଆପଣ ଶୁଣୁଥିବେ ରାହୁଲ ଗାନ୍ଧୀ କଂଗ୍ରେସ ଅଧିବେଶନରେ ଏକୁ କ୍ଲିୟରଲି କହିଛନ୍ତି। କଂଗ୍ରେସର ଏସେନ୍ସ ହେଲା, ଦିଲ୍ଲୀପ ବାବୁ ଅଛନ୍ତି, ସେ ତାକୁ ଭଲରେ ଆନାଲିସିସ୍ କରିପାରିବେ। The essence of Congress party, ସବୁବେଳେ ବରିଷ୍ଠ ଆଉ କନିଷ୍ଠ ଉଭୟଙ୍କୁ ନେଇକି କଂଗ୍ରେସ ପାର୍ଟି ଚାଲେ, ଯୋଉଥିପାଇଁ 131 ଇୟର୍ସ ହେଲାଣି କଂଗ୍ରେସ ଆଜି ବି ଜୀବିତ ରହିଛି ଏବଂ ପଲିଟିକାଲି ଗୋଟେ।
କିନ୍ତୁ ରେସ୍ପନ୍ସିବିଲିଟି ନଦେଲେ।
ହଁ, ମୁଁ କହୁଛି ରେସ୍ପନ୍ସିବିଲିଟିର ଅର୍ଥ ନୁହଁ ଯେ ଏଇ ଯୋଉ ପଦପଦବୀ ଗୁଡ଼ିକ ଦିଆଯାଇଛି, ଇଏ ଯୋଉ ବର୍ଗକୁ ଦିଆଯିବା କଥା ଦିଆଯାଇଛି। ଆଗାମୀ ଦିନରେ ବହୁତ ପଦପଦବୀ ଆପଣ ଦେଖିବେ, ଯୁବବର୍ଗ ବହୁତ ନୂଆ ଫେସ୍ ଆସିବେ।
ଓକେ, ମନୋଜ ବାବୁ, କେମିତି ଦେଖୁଛନ୍ତି ଏଇ ଯୋଉ ପରିବର୍ତ୍ତନକୁ? ଆପଣ ବିଭିନ୍ନ ସମୟରେ ଏଇ ଦାବି ହେଉଥିଲା କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ପ୍ରସାଦ ହଟନ୍ତୁ, ଶେଷରେ ହଟିଲେ, କିନ୍ତୁ କମ ସମୟ ଅଛି ନିର୍ବାଚନକୁ, ଆହୁରି ଆଗରୁ ହେବାର ଥିଲା।
ଆଗରୁ କିମ୍ବା ଲେଟ୍ ହେଇଯାଇଛି ସେଟା ଆମେ କହିପାରିବାନି।
ଓକେ
ଇଲେକ୍ସନ ଏବଂ ରାଜନୀତି ଆ ଭିତରେ ସମୟ ଗୋଟେ ମାଇନା ରଖେ ନା।
ଓକେ,
ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ମାତ୍ର 3 ଦିନ 4 ଦିନ ଭିତରେ ମୋଦିଙ୍କର ଯେଉଁଭଳି ଆପଣଙ୍କର ମିଡ଼ିଆରେ ଟିଆରପି ସବୁ ଦେଖାଯାଏ, ଦୁଇଟି ଇନସିଡେଣ୍ଟ ୟୁପି ଆଉ ଜାମ୍ମୁ କାଶ୍ମୀର ଇନସିଡେଣ୍ଟ ପରେ କେମିତି ଟିଆରପି ଖସେ ଆପଣ ଦେଖିଛନ୍ତି। ତେଣୁକରି ରାଜନୀତିରେ କେତେବେଳେ କୋଉଟା କୋଉ ମୋଡ଼ ନେବ ସେଟା କହିହେବନି, ତେଣୁକରି ଆମ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ଦ୍ୱିତୀୟ କଥା ହେଉଛି ଗୋଟେ ବହୁ ପ୍ରତୀକ୍ଷିତ ଖବର ଯେଉଁଟାକି କଂଗ୍ରେସ ୱାର୍କର ସାରା ଓଡ଼ିଶାର ଚାହୁଁଥିଲେ ଯେ ନିରଞ୍ଜନ ବାବୁ ଲିଡ୍ ନିଅନ୍ତୁ, ସେଇଟା ଆଜି ରାହୁଲ ଗାନ୍ଧୀ ସେଥିରେ ମୋହର ମାରିଛନ୍ତି। ସେଥିପାଇଁ କର୍ମୀମାନଙ୍କ ଭିତରେ ଆହୁରି ଦଳ ପ୍ରତି ଯେଉଁ କାମ କରିବାର ଯେଉଁ ବଢ଼ିଯାଇଛି, ସ୍ପୃହା ବଢ଼ିଯାଇଛି। ଏବଂ ସବୁଠୁ କହି ରଖେ ଏଠି 2000 କୁହନ୍ତୁ, 2004 କୁହନ୍ତୁ, 2009 କୁହନ୍ତୁ, 2014 କୁହନ୍ତୁ, 2000 ମସିହାରେ ଆମେ 31% ଭୋଟ ପାଇଥିଲୁ, 2004ରେ ଆମେ 36% ଭୋଟ ପାଇଥିଲୁ, 2009ରେ ଆମେ 34% ଭୋଟ ପାଇଥିଲୁ ଏବଂ 2014ରେ ଆମେ 27% ଭୋଟ ପାଇଥିଲୁ। ତେଣୁ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ସାରା ଓଡ଼ିଶାରେ ରହିଛି, ଆକୁ ଯିଏ କେହି ସ୍ୱୀକାର କରିବାକୁ ବାଧ୍ୟ। ଏବଂ ସେଇ ଯେଉଁ ଭୋଟ ବ୍ୟାଙ୍କ ବଳରେ ଆମେ ଯଦି ନିରଞ୍ଜନଙ୍କର ଏବଂ ଅତୀତର ଟ୍ରାକ୍ ରେକର୍ଡ ଯଦି ଦେଖିବା, ତାଙ୍କର ଯେତେବେଳେ ସେ ସଭାପତି ଥିଲେ ଆପଣ ଦେଖିଥିବେ ସେପ୍ଟେମ୍ବର 6 2012ରେ ଯେଉଁ ରାଲି ଗୋଟେ ହେଇଥିଲା, ଏବଂ ରାଲିର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ନୂଆପଡ଼ା କୁହନ୍ତୁ, ଅତାବିରା କୁହନ୍ତୁ, ହିନ୍ଦୋଳ କୁହନ୍ତୁ, ତିନିଟା ଏନ୍ଏସି ଯୋଉଟାକି ବିଜେଡି ହାତରୁ ଆମେ ମଧ୍ୟ ଛଡ଼େଇ ଆଜ୍ଞା ପଞ୍ଚାୟତ ଆସୁଛି, ପଞ୍ଚାୟତ ନିର୍ବାଚନ ଇଭିନ୍ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ପ୍ରବଳ ଅର୍ଥବଳ ଏବଂ ବାହୁବଳର ପ୍ରୟୋଗ, ଶୁଣନ୍ତୁ ପଞ୍ଚାୟତ ଆଜ୍ଞା ପଞ୍ଚାୟତ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନ ଭିତରେ ଫରକ ଥାଏ।
ଆଉ ପଞ୍ଚାୟତ ନିର୍ବାଚନ କ'ଣ ହେଇଥିଲା? ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ହଁ, ଆଚ୍ଛା, ଏନ୍ଏସିରେ ଅର୍ଥବଳ ବାହୁବଳ ହେଲାନି।
ପଞ୍ଚାୟତ ଇଲେକ୍ସନରେ
ଆଉ ରାଲିକୁ ନେଇକି କ'ଣ ଆପଣ କ୍ଷମତାକୁ ଆସିବେ? ରାଲିକୁ ନେଇକି ଆପଣ ସରକାର ଗଠନ?
ନାଇଁ ରାଲିକି ନେଇକି କ୍ଷମତା କରେ ନା
ଆଉ ଗୋଟେ ଆପଣ ଟିଆରପି କଥା କହିଲେ ମନୋଜ ବାବୁ, ଟିଆରପି ଖସିବାଟା ସହଜ, କିନ୍ତୁ ଟିଆରପିଟା ଗେନ୍ କରିବା ଆଉ ଟିଆରପିଟା ଗୋଟେ ଲୋକଙ୍କ ଭିତରେ ସୃଷ୍ଟି କରିବା ସେଇଟା ବଡ଼ କଷ୍ଟକର ପାଠ।
ଆଜ୍ଞା ଆଜ୍ଞା ରାଇଟ୍। ଶୁଣନ୍ତୁ, ଇଏ ଗୋଟେ ହେଉଛି ମ୍ୟାନେଜମେଣ୍ଟ, ଫ୍ଲୋର ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା, ଲୋକଙ୍କ ପାଖକୁ ଆମେ କୋଉ ହିସାବରେ ଯିବୁ, ସେଇଟା ହେଉଛି ବଡ଼ କଥା।
ସେ ଫ୍ଲୋର ମ୍ୟାନେଜର ପାଇଁ ଟାଇମ୍ ଦରକାର ମନୋଜ ବାବୁ, ଟାଇମ୍ ଦରକାର।
ଗୋଟେ ଇଲେକ୍ସନ, ଗୋଟେ ବ୍ୟାଟେଲ ୱିନ୍ କରିବା ପାଇଁ, ବ୍ୟାଟେଲ ୱିନ୍ କରିବା ପାଇଁ କମାଣ୍ଡର କିଏ ହବ ସେଟା ହେଉଛି ବଡ଼ କଥା।
କିନ୍ତୁ କମାଣ୍ଡର ପାଖରେ ଟାଇମ୍ ବି ଦରକାର, କମାଣ୍ଡର ପାଖରେ ଟାଇମ୍ ବି ଦରକାର ସମର ସଜ୍ଜା କରିବା ପାଇଁ।
କମାଣ୍ଡରକୁ ନେଇକି ଡିପେଣ୍ଡ କରେ ବ୍ୟାଟେଲ ୱିନ୍ କରିବା। ହଁ ଆଜ୍ଞା ଶୁଣନ୍ତୁ, ମୁଁ କ'ଣ କହିଲି, ରାଜନୀତି ଶୁଣନ୍ତୁ, ଇଏ ରାଜନୀତି ବ୍ୟାଟେଲ ଜିତିବା ପାଇଁ ସମୟ ଗୋଟେ ବଡ଼ କଥା ନୁହେଁ। ଆମ ହାତରେ ପାଖାପାଖି ଗୋଟିଏ ବର୍ଷ ସମୟ ଅଛି।
ଓକେ, କରେକ୍ଟ, କିନ୍ତୁ ଏଇଟା ଗୋଟେ ଉତ୍ସାହ ଆସୁଛି, କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଆଣିଛି।
ଆମ ନିଶ୍ଚିତ ଭାବେ ଆପଣ ସମସ୍ତେ ଫିଲ୍ କରୁଥିବେ କର୍ମୀଙ୍କ ଭିତରେ ଉତ୍ସାହ ଆସିଛି।
ହଁ, କରେକ୍ଟ। ହୁଁ
ଏବଂ ସମସ୍ତେ ଶୁଣନ୍ତୁ, ଆମେ 4ଟା ଟର୍ମ ଆମେ ଆଜି ପାୱାରରେ ନାହୁଁ ଏବଂ ବିଜେପିର 4 ବର୍ଷର ଫେଲୁଅର ଏବଂ ବିଜେଡିର 18 ବର୍ଷର ଫେଲୁଅର ଭିତରେ ଯୋଉ ଭ୍ୟାକ୍ୟୁମଟା ହେଇଥିଲା, ଲୋକେ ଚାହୁଁଥିଲେ ସେ ଭ୍ୟାକ୍ୟୁମଟା ଫିଲ୍ଅପ୍ କରିବା ପାଇଁ।
ହୁଁ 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 ଓକେ, ତାକୁ ନେଇକି ଆପଣ ଯିବେ।
ଆଜି ମୁଁ ଭାବୁଛି ସେ ଭ୍ୟାକ୍ୟୁମ ଫିଲ୍ଅପ୍ କରିବା ପାଇଁ ଯୋଉ ଷ୍ଟ୍ରେଙ୍ଗଥ ଦରକାର, କଂଗ୍ରେସ ଦଳ ସେଇ ଷ୍ଟ୍ରେଙ୍ଗଥ ଭିତରେ ଆସିଛି ଏବଂ ଓଡ଼ିଶାବାସୀଙ୍କ ଏହି କଂଗ୍ରେସ ଦଳ ଓଡ଼ିଶାବାସୀଙ୍କ ପାଖକୁ ଆସ୍ଥାଭାଷା ନେଇଛି।
ଓକେ, ଠିକ ଅଛି, ଭଲ କଥା, ଠିକ ଅଛି, କର୍ମୀ ଜୋସରେ ଆସିବେ, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସି ବହୁତ ଦିନ ଧରିକି ଆପଣ କଂଗ୍ରେସ ରାଜନୀତିକୁ ପାଖରୁ ଦେଖିଛନ୍ତି। ବିଭିନ୍ନ ସମୟ ଯେତେବେଳେ ଇଲେକ୍ସନ ଆସେ, 2009ରେ କାମାକ୍ଷା ପ୍ରସାଦ ସିଂହ ଆସିକି ସେତେବେଳେ ପିସି ସଭାପତି ହେଲେ, ତାପରେ 2011ରେ ନିରଞ୍ଜନ ପଟ୍ଟନାୟକ ହେଲେ, ଠିକ ବର୍ଷେ ଆଗରୁ 8 ମାସ ଆଗରୁ ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳିକି ଜୟଦେବ ଜେନାଙ୍କୁ କରାଗଲା। ଏବେ ଇଲେକ୍ସନ ଆଉ ଅଳ୍ପ ଦିନ ଅଛି, ଏବେ ଆସିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ପିସି ସଭାପତି କରାଯାଉଛି। ଏ ଯୋଉ ଚେଞ୍ଜେସକୁ ଆପଣ କେମିତି ଦେଖୁଛନ୍ତି? କିଛି ଗୋଟେ ଏଇଟା ଗୋଟେ
ଦେଖନ୍ତୁ ଯେ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ବହୁତ ଦିନ ଧରିକିରି ଚର୍ଚ୍ଚା ଚାଲିଥିଲା ଏବଂ ସେଥି ନେଇକରି ବହୁତ ବଡ଼ ବଡ଼ ନେତା ରାଜ୍ୟର ସେମାନେ ଯାଇ ଫେରା ଦେଇଥିଲେ ମଧ୍ୟ ହାଇକମାଣ୍ଡ ପାଖରେ।
ଆଜ୍ଞା ଆଜ୍ଞା
ହାଇକମାଣ୍ଡ ମଧ୍ୟ ତାଙ୍କ ତରଫରୁ ବହୁତ ସମୟରେ ଡକେଇକିରି ମଧ୍ୟ ଆଲୋଚନା କରିଥିଲେ।
ଆଜ୍ଞା
କିନ୍ତୁ ହାଇକମାଣ୍ଡଙ୍କର ଗୋଟିଏ ଭୟ ଥିଲା ଯେ ଯଦି ଯେଉଁଭଳି ଆମର ଓଡ଼ିଶା କଂଗ୍ରେସର ଯାହା ଇତିହାସ, ଯେ ଯାହାକୁ କଲେ ବି ସିଏ ତାକୁ ଆଉ କିଛି 6 ମାସ ପରେ ଆଉ ପୁଣି ଆଉ ଗୋଟେ ଗୋଷ୍ଠୀ କହିବେ ତାଙ୍କୁ ହଟାନ୍ତୁ, ଆଉ ସେଇ ପୁଣି ଆରମ୍ଭ ହେଇଯିବ ସେଇ ପର୍ବ, ଯେଉଁ ସେଇ ଦାବି, ଯେଉଁ ହଟେଇବା, ଯେଉଁ ପିସିସି ସଭାପତିଙ୍କୁ ହଟେଇବା ପାଇଁ ଦାବି।
ହୁଁ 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 ହୁଁ
ତେଣୁ ଏଇଥିପାଇଁ ହାଇକମାଣ୍ଡ ମଧ୍ୟ ବହୁତ ଦିନ ଧରିକିରି କୌଣସି ପରିବର୍ତ୍ତନ କରୁନଥିଲେ, କାରଣ ସେ ଜାଣୁଥିଲେ ଯେ କାହାକୁ ବସେଇଲେ ବି ସିଏ ପୁଣି ତାଙ୍କ ଏଗେନଷ୍ଟରେ 6 ମାସ ପରେ ପୁଣି ଆସି ଫେରା ଦେବେ ଲୋକ।
ହୁଁ ହୁଁ ହୁଁ
ତେଣୁ ଇଏ ପ୍ରକାର ଗୋଟେ ଚାଲିଥିଲା।
ହୁଁ
ଏମିତି ବି ଗୋଟେ ମନେ ଅଛି ମୋର, 2 ବର୍ଷ ତଳେ ଯେତେବେଳେ ଯାଇଥିଲେ କିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ କଥା ହେବା ପାଇଁ, ସେତେବେଳେ ମଧ୍ୟ ତାଙ୍କ ଭିତରୁ ଜଣେ ନେତା କହିଲେ ଯେ ଓଡ଼ିଶାରେ ଡଜନେ ନେତା ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର।
ହୁଁ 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 ହୁଁ
ମୁଁ ଭାବୁଛି ଏଇ ଯେଉଁ ଡଜନ ନେତା ଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର, ତାଙ୍କୁ ଥଇଥାନ କରିବା ପାଇଁ ଏ ଯେଉଁ ନୂଆ କମିଟି ବର୍ତ୍ତମାନ କରାଗଲା, ଯେ ସମସ୍ତଙ୍କୁ ସେଥିରେ ଥଇଥାନ କରିଦେଇଛନ୍ତି, ସୋ that ଯେତେ ଦାବିଦାର ଥିଲେ ସିଏ ଆଉ ଯେମିତି ରହିବେ।
ହୁଁ ହୁଁ ଥଇଥାନ କରେ ଆଜ୍ଞା
ଆଉ ଯେମିତି ଯେଉଁ ଗୋଷ୍ଠୀ, ଯେଉଁ ବିଭିନ୍ନ ଗୋଷ୍ଠୀକୁ ନେଇକରି ଯେଉଁ କନ୍ଦଳ ଚାଲିଥିଲା ଏବଂ ସେ ଯେଉଁ ଗୋଟିଏ ଗୋଷ୍ଠୀର କିଏ ନେତା ଯଦି ହେଇଯାଉଥିଲେ ପିସିସି ସଭାପତି, ତାପରେ ଆର ଗୋଷ୍ଠୀ ଲାଗିଯାଉଥିଲା।
ହୁଁ ଅନ୍ୟ ଗୋଷ୍ଠୀ, ହଁ
ସେ ମୋତେ ଲାଗୁଛି ଏ ଯେଉଁ ତାକୁ ହିଁ ଲକ୍ଷ୍ୟ ରଖିକିରି ଏବଂ ସମୟ ନେଇକିରି ସିଏ ବର୍ତ୍ତମାନ ଏଇଭଳି ଗୋଟେ ସଂରଚନା କରିଛନ୍ତି, ସାଂଗଠନିକ ପୁନର୍ବିନ୍ୟାସ କରିଛନ୍ତି।
ହୁଁ ଗୁଡ୍ ଆଜ୍ଞା ହୁଁ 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 ହୁଁ
କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ଖାଲି ଦୁଇଟି ପ୍ରଶ୍ନ ଅଛି।
ଆଜ୍ଞା
ଗୋଟିଏ ହେଉଛି ଯେ ସମସ୍ତେ ଦେଖନ୍ତୁ, ସମସ୍ତେ ହେଉଛନ୍ତି ବଡ଼ ବଡ଼ ନେତା, ତା ଦେହରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ପିସିସି ସଭାପତି ଅଛନ୍ତି ସେ କମିଟିରେ।
ଆବସଲ୍ୟୁଟଲି ଅଛନ୍ତି, ସଭାପତି ଅଛନ୍ତି, ହୁଁ
ତେଣୁ ଏଇ ପରିପ୍ରେକ୍ଷୀରେ ବିଭିନ୍ନ ପଦପଦବୀରେ କିଏ ଅଛି କୋର କମିଟିର ଅଧ୍ୟକ୍ଷ ଅଛି, କିଏ ଅଛି ମ୍ୟାନିଫେଷ୍ଟୋ କମିଟିରେ, କିଏ ଅଛି ଆପଣ ଶୃଙ୍ଖଳା କମିଟିରେ, ବିଭିନ୍ନ କମିଟିରେ କରିକିରି ତାଙ୍କୁ ସବୁ କରାଯାଇଛି, କିଏ ପ୍ରଚାର କମିଟିରେ ଅଛନ୍ତି, ଏମିତି ହେଇକିରି କରାଯାଇଛି।
ହୁଁ ହୁଁ ଆଜ୍ଞା ହୁଁ
କିନ୍ତୁ ଏଇ ଯେଉଁ ବର୍ତ୍ତମାନ କରାଗଲା ଏଥିରେ, ଏବଂ ତା ଦେହରେ 3 ଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ରହିଲେ, ଏଥିରେ ଯିଏ ପିସିସି ସଭାପତି ହେବେ ସିଏ ସେତିକିଟା ଫ୍ରି ହ୍ୟାଣ୍ଡ ପାଇବେ ତ ଯେ
ହୁଁ ଆଜ୍ଞା ଆବସଲ୍ୟୁଟଲି ଆଜ୍ଞା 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 ନିଷ୍ପତ୍ତି ନେଲା ବେଳକୁ
ତାଙ୍କର ନିଷ୍ପତ୍ତି ଏବଂ ତାକୁ ସେ ଯେଉଁ କଂଗ୍ରେସକୁ ପୁନର୍ଜୀବନ ଦେବା ପାଇଁ, କଂଗ୍ରେସକୁ ଆଗକୁ ନେବା ପାଇଁ ତାଙ୍କର ଯାହା ନିଜସ୍ୱ ଥିବ ଗୋଟେ ଯୋଜନା, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେ ସେତିକି ଫ୍ରି ହ୍ୟାଣ୍ଡ ପାଇବେ ତ?
ହୁଁ ଆଜ୍ଞା କରେକ୍ଟ ହୁଁ ହୁଁ ହୁଁ
କାହିଁକି ନା ଏଇ ବର୍ତ୍ତମାନ ବି ଏଇ ଯେଉଁ ବିଭିନ୍ନ ପ୍ରକାର କମିଟିରେ ସବୁ ବିଭିନ୍ନ ଲୋକଙ୍କୁ ଥଇଥାନ କରାଗଲା, ବିଭିନ୍ନ ନିଷ୍ପତ୍ତି ନେଲା ବେଳକୁ ମଧ୍ୟ ତା ଭିତରେ ସମନ୍ୱୟ ରହିବା ଦରକାର।
ଠିକ ଆଜ୍ଞା ଆବସଲ୍ୟୁଟଲି ହୁଁ
ତେଣୁ ସେଇ ଜିନିଷଟା କେତେ ଦୂର ହେଉଛି ଆଗକୁ ଦେଖିବାକୁ ପଡ଼ିବ, କାରଣ ସମସ୍ତେ ହେଉଛନ୍ତି ଦିଗ୍ଗଜ ନେତା।
ହୁଁ ହୁଁ ତ ଏମାନଙ୍କୁ ଏକାଠି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ।
ତେଣୁ କିଏ ଏମାନଙ୍କୁ ନେଇକିରି ଗୋଟେ ସହମତିରେ ସବୁ ନିଷ୍ପତ୍ତି କଲାବେଳକୁ, କାରଣ ଇଏ ବର୍ତ୍ତମାନ ଯିଏ ପିସି ସଭାପତି ହେବେ ସିଏ ମୁଁ ଭାବୁଛି ସିଏ ତାଙ୍କର ନିଜସ୍ୱ ନିଷ୍ପତ୍ତିକୁ ସିଏ ବର୍ତ୍ତମାନ ଇମ୍ପୋଜ କରିପାରିବେନି, କାହିଁକିନା ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହମତି ନ ନେଲେ ସେ ପୁଣି ସେଇ ଯେଉଁ କମିଟି ହେଇଛି ତା ଭିତରେ ବି ଫାଟ ଦେଖାଦେବ।
ହୁଁ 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 ହେଇପାରିବନି, ହଁ ପୁଣି ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟିଏ ସମସ୍ୟା ହୁଏତ ତାଙ୍କର ଦେଖାଦେବ ଯେ ଏଇ ଯେଉଁ ସବୁ ନେତାଙ୍କୁ, ବଡ଼ ବଡ଼ ନେତା ଏବଂ ସେମାନଙ୍କ ଭିତରେ ସବୁ ମାନେ ମତାନ୍ତର ତ ନିଶ୍ଚିତ ଭାବରେ କଂଗ୍ରେସ ନେତାଙ୍କ ଭିତରେ ରହିଛି ଏବଂ ସମସ୍ତଙ୍କର ନିଜସ୍ୱ ସମର୍ଥକ ରହିଛନ୍ତି ଏବଂ ଇଲେକ୍ସନ ଯେତେବେଳେ ଆସିବ କାହାକୁ ଟିକେଟ୍ ଦିଆଯିବ କାହାକୁ ଦିଆଯିବନି, ସମସ୍ତ ଗୋଷ୍ଠୀ ଯିଏ ଯିଏ ଅଛନ୍ତି କମିଟିରେ ବର୍ତ୍ତମାନ ଏଇ ଯେଉଁ ରହିଲେ ସିଏ ଚାହିଁବେ ଯେ ତାଙ୍କ ସମର୍ଥକଙ୍କୁ ସେ ଦିଆଯିବା ପାଇଁ।
ହୁଁ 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 ଖୁସି କରେ, ହଁ ହଁ
ତେଣୁ ଏଇଭଳି ପାଖରେ ଯେଉଁ ରହିବ ଆ ଦେହରେ କେତେଟା ଫ୍ରି ହ୍ୟାଣ୍ଡ ପାଇବେ ପିସିସି ସଭାପତି, ଇଏ ଗୋଟିଏ ପ୍ରଶ୍ନ।
ହୁଁ ହୁଁ
ଏବଂ ଦ୍ୱିତୀୟ ପ୍ରଶ୍ନ ତ ଆପଣ ଯେଉଁଟା ପଚାରିଥିଲେ ଯେ ଆଉ ଯେଉଁ ସମୟ କଥା, ଦେଖନ୍ତୁ ନିଜେ ନିରଞ୍ଜନ ବାବୁ ମଧ୍ୟ ଆଜି ତାଙ୍କ ପ୍ରତିକ୍ରିୟାରେ ସେ କଥା କହିଛନ୍ତି ଯେ ସିଏ ଯେଉଁ ସମୟରେ ଯେତେବେଳେ ପୂର୍ବରୁ ଯେତେବେଳେ ପିସି ସଭାପତି ଥିଲାବେଳେ ଯାହା କଂଗ୍ରେସର ସ୍ଥିତି ଥିଲା, ଏବେ ସେଟା ନାହିଁ, କଂଗ୍ରେସ ଓଡ଼ିଶାରେ ଦୁର୍ବଳ ବୋଲି ସେ ତାଙ୍କର ଆଜି ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି ପ୍ରତିକ୍ରିୟାରେ ହେଲା ପରେ।
ହୁଁ ହୁଁ ମାନିଛନ୍ତି, ହୁଁ ହୁଁ ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ବର୍ଷକ ଭିତରେ ସମୟ ଭିତରେ ସିଏ ଯେଉଁ ସମଗ୍ର ଓଡ଼ିଶାକୁ କଭର କରିକିରି ସେ କର୍ମୀମାନଙ୍କୁ କିପରି ଭାବରେ ଉତ୍ସାହିତ କରୁଛନ୍ତି, ସେଇ ଯେଉଁ ସମୟ ନିଶ୍ଚିତ ଭାବରେ ତାଙ୍କ ହାତରେ କମ୍ ଅଛି, ସେ କେତେ ଦୂର ସେଇଟାକୁ ସକ୍ଷମ ହେଉଛନ୍ତି ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ କରେକ୍ଟ ହଁ ହଁ
ତେଣୁ କିନ୍ତୁ ଗୋଟିଏ କଥା ଯେ ଏଇ ଯେଉଁ ପରିବର୍ତ୍ତନ ହେଲା ଏଥିରେ ଏଇ ଯେଉଁ ଖବରରେ ଆଟଲିଷ୍ଟ ବହୁତ ସଂଖ୍ୟାଧିକ କଂଗ୍ରେସ କର୍ମୀ ଚାହୁଁଥିଲେ ଯେ ପିସିସି ନେତୃତ୍ୱରେ ପରିବର୍ତ୍ତନ ପାଇଁ, ଏବଂ ସେମାନେ ନିଶ୍ଚିତ ଭାବରେ ଏଥିରେ ଖୁସି ଅଛନ୍ତି।
ହଁ ହୁଁ ହଁ ହଁ ଉତ୍ସାହିତ ହେବେ। ହଁ, ବିଶ୍ୱରଞ୍ଜନ, ଆପଣଙ୍କ ପାଖକୁ ଆସିବି।
ତେଣୁ
ଶ୍ରୀଯୁକ୍ତ ଶତପଥୀ ଯେଉଁ ପଏଣ୍ଟ ଉଠେଇଲେ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ଜଗନ୍ନାଥ ପଟ୍ଟନାୟକ, ଏମାନେ ସବୁ ରହୁଛନ୍ତି, ଯୋଉ କଥା ଉଠେଇଲେ, ଯୋଉ ନିଷ୍ପତ୍ତି ନେଲା ବେଳକୁ ଫ୍ରିଡମଟା, ଗୋଟେ ଡିସିସନ ନେଲା ବେଳକୁ ଫ୍ରିଡମଟା ସେଇଟା ରହିବନି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ।
ଦେଖନ୍ତୁ, ଏ ଚ୍ୟାଲେଞ୍ଜ କିଛି ହେବନି ମୁଁ ଭାବୁଛି, କାରଣ ଗୋଟେ ସମନ୍ୱୟ କମିଟି ଅଛି ଯାହାର ଅଧ୍ୟକ୍ଷ ନିଜେ ଜିତେନ୍ଦ୍ର ସିଂ ପ୍ରଭାରୀ ରହିଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଗୋଟେ ଡେମୋକ୍ରାଟ ଲିଡର, ଡେମୋକ୍ରାସିରେ ବିଲିଭ୍ କରନ୍ତି ଏବଂ ସମସ୍ତଙ୍କ ସହିତ କନସଲ୍ଟ କରିକି ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ ସବୁଠୁ ବଡ଼ ଗୁଣ ରାହୁଲ ଗାନ୍ଧୀଙ୍କର ହେଲା, ସେ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତି।
ହୁଁ
ଯେବେଠୁ ଆପଣ ଦେଖିବେ ସେ ଅଧ୍ୟକ୍ଷ ପଦ ନେଲେଣି ଦାୟିତ୍ୱ, କିଛି ଲୋକ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ମଧ୍ୟ ବାଦ ପଡୁଛନ୍ତି।
ହୁଁ
6 ମାସ ତଳେ ଆପଏଣ୍ଟମେଣ୍ଟ ହେଇଥିଲା, 6 ମାସ ପରେ ବି ତାଙ୍କୁ ବାଦ ଦିଆହେଇଛି, ମୁଁ ଜାଣିଛି, ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଭିତରେ।
ଆଉ ଏମିତି ବି ଲୋକ ଯାଇଛନ୍ତି ଯାହାକୁ ନେଇକି ବି ପ୍ରଶ୍ନ ଉଠିଛି।
ନାଇଁ, ଏଆଇସିସିରେ ନାଇଁ, ମୁଁ ଏଆଇସିସି ମେମ୍ବର କଥା କହୁନି, ମୁଁ ଏଆଇସିସି କମିଟି ଯେଉଁ ରାହୁଲ ଗାନ୍ଧୀ ହେଲା ପରେ କରାଯାଉଛି, ଏଆଇସିସି ସଚିବ ହେଇଛନ୍ତି ଏବଂ ତାଙ୍କ କାମରେ ରାହୁଲ ଗାନ୍ଧୀ ଖୁସି ନ ହେଇକି ମଧ୍ୟ 6 ମାସରେ ତାଙ୍କୁ କାଢ଼ିଛନ୍ତି।
ହଁ, ଓକେ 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 ହଁ ହୁଁ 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 ହୁଁ
ଏ ଉଦାହରଣ ମଧ୍ୟ ରହିଛି।
ତ ଏଥିରେ ଯୋଉ କାମ ନ କଲେ ବି ଏଠି ବି ପରିବର୍ତ୍ତନ ସଂକେତ ଅଛି,
ଏ ଆକାଉଣ୍ଟେବିଲିଟି is important. ଇଏ
ମାନେ ଏଠି ବି ଯଦି ବର୍ଷେ ଆଗରୁ ଯଦି ଭଲ ପରଫର୍ମ ନ କଲେ ତାପରେ ବି ଚେଞ୍ଜ ହେବାର ଚାନ୍ସେସ୍ ଅଛି।
ନାଇଁ, ଯୋଉ ଆପଣ ବହୁତ ଲିଡରଙ୍କୁ ଯୋଉ ଦାୟିତ୍ୱ କଥା କହିଲେ, ମୁଁ ସେ ଦାୟିତ୍ୱରେ କହୁଛି, ସେମାନଙ୍କୁ ଗୋଟେ ଫିକ୍ସ ରେସ୍ପନ୍ସିବିଲିଟି ଦିଆଯାଇଛି।
ହଁ ହୁଁ
ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଛି ସିଏ ତାକୁ ଠିକ ଭାବରେ, ମୁଁ ଭାବୁଛି କାହାର କାହା ସହିତ କୌଣସି ଜିନିଷରେ କ୍ଲାସ୍ ହବାର ନାହିଁ, ସମସ୍ତଙ୍କର ସେପାରେଟ ରେସ୍ପନ୍ସିବିଲିଟି।
ହୁଁ
ମୁଁ ବାରମ୍ବାର କହୁଛି, ଚେନ୍ ଅଫ୍ ଲିଡର୍ସ ଦରକାର ଏବଂ ଚେନ୍ ଅଫ୍ ଲିଡର୍ସ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ହିଁ କଂଗ୍ରେସ ରିଅର୍ଗାନାଇଜ ହେଇପାରିବ ଓଡ଼ିଶାରେ। ତେଣୁ ସେଇ କାମଟିକୁ ରାହୁଲ ଗାନ୍ଧୀ କରିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏ ଯୋଉ କାର୍ଯ୍ୟକାରୀ ସଭାପତିର ଫଣ୍ଡାଟା ଏବେକାର ନୁହଁ। ଯେତେବେଳେ ଲୁଲୁ ମହାପାତ୍ର, ଚନ୍ଦ୍ରଶେଖର ସାହୁ, ଭକ୍ତ ଦାସ ସେତେବେଳକୁ ବି ହେଇଥିଲେ, ତା କିଛି ରେଜଲ୍ଟ ହେଲାନି ସେତେବେଳେ।
2009 ମସିହାରୁ, 2009 ମସିହାରୁ।
ନାଇଁ, କେବଳ କାର୍ଯ୍ୟକାରୀ, ହଁ, ଆପଣ ଯାହା କହୁଛନ୍ତି ମୁଁ ତା ଦେହରେ ଏକମତ। କାର୍ଯ୍ୟକାରୀ ସଭାପତି କ'ଣ ନୂଆ ହେଉଛି କି?
ହୁଁ
କାର୍ଯ୍ୟକାରୀ ସଭାପତି କଂଗ୍ରେସ ପାର୍ଟିରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ, ଆମ ରାଜ୍ୟରେ ମଧ୍ୟ ହେଇଛି।
ହୁଁ
କେବଳ କାର୍ଯ୍ୟକାରୀ ସଭାପତିକୁ ନେଇକି ନୁହଁ, ଯୋଉ ଲିଡରକୁ ଯୋଉ ଦାୟିତ୍ୱ ଦିଆଯାଇଛି।
ହୁଁ ନାଇଁ, ଏଇ ଯୋଉ କମିଟିଟା ଗଠନ ହେଇଛି, ଏଟା ଲାଗୁନି ଯେ କୋଉଠି କୋଉଠି ଗୋଟେ ପ୍ରେସରରେ, ଚାପରେ ହେଇକି ଗୋଟେ ରାହୁଲ ଗାନ୍ଧୀ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ମାନେ ସମସ୍ତଙ୍କୁ ଖୁସି କରିବା ପାଇଁ, କାଳେ କିଏ ଅସନ୍ତୁଷ୍ଟ ହବ, ଗୋଟେ ହାର୍ଡ ଡିସିସନ ନେବାର ସମୟ ନଥିଲା ବର୍ତ୍ତମାନ?
ନାଇଁ ନା, କିଛି ଚାପରେ ନା, ନାଇଁ, ଚାପ ଏଠି କିଛି ନାହିଁ। ମୁଁ ଦୁର୍ଗାଶିଷ ବାବୁ ଆପଣଙ୍କୁ ବାରମ୍ବାର କହୁଛି, ରାହୁଲ ଗାନ୍ଧୀ ଗୋଟେ ଚେନ୍ ଅଫ୍ ଲିଡର୍ସରେ ବିଲିଭ୍ କରନ୍ତି।
ହୁଁ ହୁଁ
ସେ କହିବା କଥା, ଫ୍ରିଡମ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀଙ୍କର ଯେତିକି ଦର୍ଜା ଥିଲା, ଏପିଜେ ଅବଦୁଲ କଲାମ, ଆମର ଇଏ ସର୍ଦ୍ଦାର ପଟେଲଙ୍କର ଯାହା ରୋଲ ଥିଲା, ନେହେରୁ, ମାନେ 10ଟା ଲିଡର ଆମ ପାଖରେ ଥିଲେ, 10ଟା ଲୋକଙ୍କର ସମାନ ମାନେ ଷ୍ଟାଚର ଥିଲା।
ହୁଁ ହୁଁ
ତେଣୁ ଚେନ୍ ଅଫ୍ ଲିଡର୍ସ କଂଗ୍ରେସ ପାର୍ଟିର ହିଷ୍ଟ୍ରି, ରାହୁଲ ଗାନ୍ଧୀ ସେଟାରେ ବିଲିଭ୍ କରନ୍ତି।
ହୁଁ ହୁଁ
ସବୁ ପ୍ରକାର ଲିଡରଙ୍କୁ ନେଇକରି କଂଗ୍ରେସ ପାର୍ଟି ଚାଲିବ।
ହୁଁ କିନ୍ତୁ ଗୋଟେ ଫୁଟବଲ ଟିମ୍ରେ 10 ଜଣ ଯାକ ଫରୱାର୍ଡ ପ୍ଲେୟାର ହେଲା ବେଳେ ବି ସେଟା ବି ଅସୁବିଧା ହେଇଯାଏ।
ନିରଞ୍ଜନ ପଟ୍ଟନାୟକ ସଭାପତି, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ, ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ନେତୃତ୍ୱ।
ହଁ, ସିଏ ହିଁ ଗୋଲ ମାରିବେ। ଓକେ,
କିନ୍ତୁ ଇଏ ଯୋଉ କାମ ଗୁଡ଼ିକ ବଣ୍ଟା ଯାଇଛି, ଶୃଙ୍ଖଳା କମିଟି ହଉ କି ମ୍ୟାନିଫେଷ୍ଟୋ କମିଟି ହଉ କି ପ୍ରଚାର କମିଟି ହଉ, ଇଏ ସବୁର ଦାୟିତ୍ୱ ମଧ୍ୟ ଟାଣୁଆ ନେତାମାନଙ୍କୁ ଦିଆଯାଇଛି।
ହୁଁ ଓକେ, ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି।
ସେମାନେ ତାଙ୍କ କାମକୁ ନିଶ୍ଚିତ ଭାବରେ କରିବେ।
ଗୋଟେ ସଭାରେ କହିଥିଲେ ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଓପନଲି କହିଥିଲେ ଯେ ଗୋଟେ ପୁରୁଣା ରୋଗ ହେଉଛି ଗୋଷ୍ଠୀ କନ୍ଦଳ, ଓପନଲି କହିଥିଲେ। ବିଭିନ୍ନ ଯଦି ମଲ୍ଲିକାର୍ଜୁନ ଖଡ଼ଗେ ବି ଏବେ କହିଥିଲେ ଯେ ଆମ ଲୋକ ହିଁ ଆମ ଶତ୍ରୁ, ଏଆଇସିସିର ରିସେଣ୍ଟ ବୈଠକରେ କହିଥିଲେ। ତ ଏଇ ଯୋଉ ମଲମ ଲଗେଇ ପାରିବେ, ଏଇ ଯୋଉ ଔଷଧ ଅଛି ଗୋଷ୍ଠୀ କନ୍ଦଳର, ମଲମ ଲଗେଇ ପାରିବେ ନିରଞ୍ଜନ ବାବୁ?
ନିରଞ୍ଜନ ବାବୁ ମଲମ ଲଗେଇବେନି।
ମଲମ କିଏ ଲଗେଇବ?
ଗୋଷ୍ଠୀ କନ୍ଦଳ ହେଉଛି ଆମର 130 ବର୍ଷର ଦଳ।
ହୁଁ
ଗୋଟେ 130 ବର୍ଷର ଦଳରେ ଗୋଷ୍ଠୀ କନ୍ଦଳ ରହିବା ସ୍ୱାଭାବିକ।
ହୁଁ
ଖାଲି ଯେ କଂଗ୍ରେସ ଦଳରେ ଅଛି ନୁହେଁ, ବିଜେପି ଦଳରେ ଅଛି, ବିଜେଡି ଦଳରେ ଅଛି, ଆମଠୁ ମଧ୍ୟ ଆହୁରି ଅତ୍ୟଧିକ ଭାବେ ଭୟଙ୍କର ରୂପେ ସେମାନଙ୍କ ଦଳରେ ଅଛି ଗୋଷ୍ଠୀ କନ୍ଦଳ।
ହୁଁ ହୁଁ କିନ୍ତୁ ସେମାନଙ୍କ ଦଳରେ ଓପନଲି ବୈଠକରେ କହୁନାହାନ୍ତି ଆମର ଗୋଷ୍ଠୀ କନ୍ଦଳ ଅଛି ବୋଲି।
ନାଇଁ, ଓପନଲି କୋଉଠି ନାହିଁ। ଦାମବାବୁ ବିଷ୍ଣୁବାବୁ କଳି ଲାଗୁନାହାନ୍ତି ଆଜ୍ଞା?
ହୁଁ ହୁଁ
ନା ଧର୍ମେନ୍ଦ୍ର ବାବୁ ଜୁଏଲ ବାବୁ କଳି ଲାଗୁନାହାନ୍ତି ନା ତାଙ୍କ
ହୁଁ ସେମାନେ କହୁଛନ୍ତି ଆମ ଦଳର ବଡ ଗୋଷ୍ଠୀ କନ୍ଦଳ ହଉଛି ବଡ ରୋଗ ଆମର ଦଳର, କହୁଛନ୍ତି ସେମାନେ।
ନା କିଏ କହୁଛନ୍ତି?
ଆପଣଙ୍କର ବିରୋଧୀ ଦଳ ନେତା କହିଥିଲେ ଓପନଲି।
କଣ ମାନି ନେବାଟା ଭୁଲ? ଯଦି ସେ ମାନିଥାନ୍ତେ, ମୁଁ ତ ଜାଣିନି, ଯଦି ଆପଣଙ୍କଠୁ ଶୁଣୁଛି, ଯଦି ସେ ମାନିଥାନ୍ତେ ଆଜ୍ଞା, ଲୋକେ ତ ସବୁ ଦେଖୁଛନ୍ତି ନା ନାଇଁ?
ହଁ, ହୁଁ ନାଇଁ, ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ତ ଆପଣ ଏଇଟା ନିହାତି ଶୁଣିଥିବେ। ହଁ,
ଯଦି ଲୋକେ ତ ସବୁ ଦେଖୁଛନ୍ତି ନା ନାଇଁ?
ହୁଁ
ଗୋଷ୍ଠୀ କନ୍ଦଳ ରହିବା ସ୍ୱାଭାବିକ। ଆମ ଇଏ ଗୋଟେ ଆମ ଘରେ ଯାହା, ଗୋଟେ ଅନୁଷ୍ଠାନ ମଧ୍ୟ ସେୟା। ଇଏ ଗୋଟେ ବହୁତ ବଡ଼ ସଂଗଠନ କଂଗ୍ରେସ ଦଳ, ରହିବା କାଁ ଭାଁ ମନମାଳିନ୍ୟ ରହିବ ଆଜ୍ଞା।
ହୁଁ କାଁ ଭାଁ ନା ଅଧିକ?
ନା, ଅଧିକ ନୁହେଁ, ଅଧିକ ହେଇଥିଲେ ତ ଏ ଭାଙ୍ଗିକି ଛିନଭିନ ହେଇଯାଇଥାନ୍ତା।
ହଁ, ନାଇଁ, ଯୋଉ ରେଜଲ୍ଟ ତ ଯାହା କହୁଛି ବହୁତ ଖରାପ ରେଜଲ୍ଟ, ଯାହା କହୁଛି ବହୁତ ଖରାପ କଥା କହୁଛି।
ଆଜି ଆମେ କଂଗ୍ରେସ ଦଳ ନାଇଁ, ହେରେ ଶୁଣନ୍ତୁ, ରାଇଟ୍, ବଢିଆ କଥା କହିଛନ୍ତି।
ଆପଣ ଅମାନତ ହରେଇଲେ ବିଜେପୁରରେ ଆପଣଙ୍କର ସେଠି, ଆପଣ ପଞ୍ଚାୟତ ନିର୍ବାଚନରେ ଥାର୍ଡ ପୋଜିସନକୁ ଆସିଲେ।
ପଞ୍ଚାୟତ ନିର୍ବାଚନରେ ଆମ ରେଜଲ୍ଟ ଖରାପ ହେଇଛି।
ହୁଁ
ଆମେ ଥାର୍ଡ ପୋଜିସନ ଅମାନତ ହରେଇଛୁ କୋଉଠି?
ହୁଁ ବିଜେପୁରରେ।
ବିଜେପୁର। କେହି କହୁନାହାନ୍ତି। ଯେତେବେଳେ କାମାକ୍ଷାନଗର ବାଇ ଇଲେକ୍ସନ ହେଇଥିଲା 96 ମସିହାରେ, ବିଜୁ ବାବୁ ଥିଲେ ଏଠି, ନିଜେ ଲିଡରସିପ ନେଉଥିଲେ। କାମାକ୍ଷାନଗରରେ ଭବାନୀ ମହାପାତ୍ରଙ୍କ ବାପା କୈଳାସ ମହାପାତ୍ର ଯେତେବେଳେ ଛାଡ଼ିଥିଲେ, ନଗେନ୍ଦ୍ର ପ୍ରଧାନ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କର ବି ଅମାନତ ଯାଇଥିଲା ଏବଂ 2000 ମସିହାରେ ବିଜେଡି ରିଟର୍ନ କରିଥିଲା। ଏକଥା ତ କାହିଁ ଆଲୋଚନା ହଉନି।
ଠିକ ଅଛି, ତାହେଲେ ଆପଣ କ୍ଷମତାକୁ ଆସିବେ 2019।
ଜଣେ ଯେ ନିଶ୍ଚିନ୍ତ ଆଜ୍ଞା, ଶୁଣନ୍ତୁ, ତେଣୁ
ଠିକ ଅଛି, ଆପଣ କାରଣ ଏନ୍ଏସି ନିର୍ବାଚନରେ ଆପଣ ମାତ୍ର 3% ଭୋଟ ପାଇଛନ୍ତି ହିନ୍ଦୋଳରେ, 6% ପାଇଛନ୍ତି ଅତାବିରାରେ।
ମୁଁ ଆସୁଛି ଆଜ୍ଞା, ମୁଁ ଲିଡରସିପରେ କୋଉଠି ନା କୋଉଠି ଶୁଣନ୍ତୁ, ଆମର ହିନ୍ଦୋଳରେ କଣ ହେଇଥିଲା?
ଆଜ୍ଞା। ହୁଁ ହୁଁ ହୁଁ
ହିନ୍ଦୋଳରେ ଆମର ଯେ କ୍ୟାଣ୍ଡିଡେଟ୍ ହେଇଥିଲା ତାକୁ ପରଚେଜ କରିଥିଲା ବିଜେଡିର।
ନାଇଁ, ଆପଣ ଯାହା ବି ଏଠି ରଖିପାରନ୍ତି କିଏ କିଣା ହେଇଛି।
ତା ମାନେ ନୁହେଁ 147। ଶୁଣନ୍ତୁ, ବିଜୁ ବାବୁ ମଧ୍ୟ 5ଟା ସିଟ୍ ଆଜ୍ଞା
ହୁଁ ନାଇଁ, ଠିକ ଅଛି, ମାନେ ମୋର ଏଥିରେ କିଛି କହିବାର ନାହିଁ। ଆପଣଙ୍କର ଯଦି ଅଧିକ ଗୋଷ୍ଠୀ କନ୍ଦଳ ନାହିଁ, ସେଟା ଆପଣଙ୍କ ଦଳ କଥା, ସେଥିରେ ମୋର କିଛି କହିବାର ନାହିଁ।
ଆମ
କିନ୍ତୁ ତାର ରେଜଲ୍ଟଟା ବାହାରକୁ ଆସୁଛି, ଯଦି ଗୋଷ୍ଠୀ କନ୍ଦଳ ଯୋଗୁଁ ଏଟା ହଉନି ତାହେଲେ ଠିକ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଯଦି ନିରଞ୍ଜନ ବାବୁ ସମସ୍ତଙ୍କୁ ନେଇ ଚାଲିବେ, ଭଲ ରେଜଲ୍ଟ କରିବେ।
ନାଇଁ, ଇଏ ସବୁ ହେଉଛି ଟେମ୍ପୋରାରୀ ଏବଂ ଇଲେକ୍ସନ ଯେତେବେଳେ ପାଖେଇ ଆସେ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ହେଉଛି ୱାର୍କର ଓରିଏଣ୍ଟେଡ ଦଳ ଏବଂ ୱାର୍କର ହେଉଛନ୍ତି ଆର ମେନ୍ ବେସ୍, ଯୋଉଟାକି ୱାର୍କରକୁ ବେସ୍ କରିକି କଂଗ୍ରେସ ଦଳ ଆଜି ଷ୍ଟାଣ୍ଡ କରିଛି।
ହୁଁ
ଏତେ ଦିନ ହେବ କଂଗ୍ରେସ ଦଳ ଲୋକଙ୍କ ଆସ୍ଥା ଭାଜନ କରିଛି।
ଓକେ। ହୁଁ
ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ଆଦର୍ଶରେ କଂଗ୍ରେସ ଦଳ ଚାଲେ।
ହୁଁ
କଂଗ୍ରେସ ଦଳରେ କୋଉ ଲିଡର ଯଦି ବି ସପୋଜ ଚାହେଁ ବି ବିଶୃଙ୍ଖଳା କରିବାକୁ,
ତାହେଲେ ଲୋକ କାହିଁକି ଆପଣଙ୍କୁ ତାହେଲେ ଭୋଟ ଦଉନାହାନ୍ତି? ଯଦି ଆସ୍ଥା ଭାଜନ ଅଛନ୍ତି, ଆପଣଙ୍କ ନୀତି ଆଦର୍ଶ ଅଛି, ତାହେଲେ କାହିଁକି ଭୋଟ ଦଉନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଲୋକେ କେତେବେଳେ ଭୋଟ ଦେବେ, କେତେବେଳେ ଭୋଟ ଦେବେନି। ନବୀନ ବାବୁ, ଆପଣ କହୁନାହାନ୍ତି ନବୀନ ବାବୁ କାହିଁକି ଲୋକ ଭୋଟ ଦଉଛନ୍ତି?
ତାହେଲେ ଆସ୍ଥାର ମାପିବାଟା ମାପକାଠି କଣ ଆଜ୍ଞା?
ଆଜ୍ଞା ନା, ଶୁଣନ୍ତୁ, ଭୋଟ ନବାଟା କଂଗ୍ରେସ ଦଳ ଭୋଟ ପରଚେଜ କରିବାରେ ବିଶ୍ୱାସ କରେ ନା।
ଓଡ଼ିଶାର ବାସ୍ତବିକ ଚିତ୍ର ଆଜ୍ଞା ନା ମାପିବାର ମାପକାଠି ଶୁଣନ୍ତୁ, ଏକ୍ଜାମରେ ଆମେ ଫେଲ୍ ହେଇଛୁ ସତ, କିନ୍ତୁ ଏକ୍ଜାମ ରାଇଟ୍, ଆପଣଙ୍କ କଥା ମୁଁ ମାନୁଛି ଦୁର୍ଗାଶିଷ ବାବୁ, ଏକ୍ଜାମରେ ଆମେ ଫେଲ୍ ହେଇଛୁ, କିନ୍ତୁ ଯିଏ ପାସ୍ କରିଛି ସେ ଓଭରଅଲ୍ କ'ଣ ଗ୍ରସ୍ ରେଜଲ୍ଟ ଓଡ଼ିଶାକୁ ଦେଇଛି?
ତାହେଲେ ଆପଣ ଆସ୍ଥା ଅଛି ବୋଲି ଆପଣ ମାପୁଛନ୍ତି କେମିତି? ଆସ୍ଥା ଅଛି ବୋଲି ମାପିବାର ମାପଦଣ୍ଡଟା କଣ? ଭୋଟ? ହଁ, ନାଇଁ, ସେ ମାର୍କଟା ତ ହଁ ହୁଁ ହୁଁ ହୁଁ
ଭୁକମରିରେ 1 ନମ୍ବର, ରାସ୍ତା ଦୁର୍ଘଟଣାରେ 1 ନମ୍ବର, ମ୍ୟାଲେରିଆ ମୃତ୍ୟୁରେ 1 ନମ୍ବର, ଖଣି ଚୋରିରେ 1 ନମ୍ବର, ଚିଟଫଣ୍ଡ ସ୍କାମରେ 1 ନମ୍ବର।
ଓକେ, ଠିକ ଅଛି, ସେଇଟା ନେଇକି ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ କେତେ ଗ୍ରହଣ କରୁଛନ୍ତି।
ତାହେଲେ ଓଭରଅଲ୍ ଯଦି ଗ୍ରସ୍ ରେଜଲ୍ଟ ଓଡ଼ିଶାର
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ହଁ
ଦୁର୍ଗାଶିଷ ବାବୁ, ମୋର ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା,
ଡେଭଲପମେଣ୍ଟ ହେଉଛି ଏଇଆ, ତାହେଲେ ଆମେ ପାଇଲୁ କ'ଣ?
ଆଜ୍ଞା,
ଏପିଜେ ଅବ୍ଦୁଲ କଲାମ କହିଦେଇଥିଲି, ସେଟା ମୌଲାନା ଆଜାଦ, ମୋ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା, ସରି।
ଓକେ ଓକେ ଓକେ, ହଁ ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବେ। ଯୋଉ ଗୋଷ୍ଠୀ କନ୍ଦଳ କଥା କୁହାଯାଉଛି, ମନୋଜ ବାବୁ ଯାହା କହୁଥିଲେ କି ସବୁ ଦଳରେ ଅଛି, ଠିକ ଅଛି, ସବୁ ଦଳରେ ଅଛି, କିନ୍ତୁ କଂଗ୍ରେସରେ ଏଇଟା ଜଳ ଜଳ ହେଇକି ବିଭିନ୍ନ ସମୟ ଦେଖାଯାଏ। ବିଭିନ୍ନ ସମୟରେ କଂଗ୍ରେସ ନେତା ଅଭିଯୋଗ ଆଣନ୍ତି ଯେ ଗଣମାଧ୍ୟମ ଏହାକୁ ଅତିରଞ୍ଜିତ କରିକି ଦେଖାଉଛି, ଅଧିକ ହାଇପ୍ କରିକି ଦେଖାଉଛି, କିନ୍ତୁ ଏଇ ଗୋଷ୍ଠୀ କନ୍ଦଳଟା ସବୁବେଳେ ଗୋଟେ ପିସିସି ସଭାପତି ଯିଏ ହୁଅନ୍ତି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୁଏନି? ଶ୍ରୀଯୁକ୍ତ ଶତପଥୀ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଯେଉଁ କଥା କହୁଥିଲେ ମନୋଜ ବାବୁ, ଯେ ଆପଣଙ୍କର ସବୁ ଜାଗାରେ ସବୁ ଦଳରେ ଥାଏ ଗୋଷ୍ଠୀ ତ ନୁହେଁ, ମତାନ୍ତର ମନାନ୍ତର ଥାଏ, କିନ୍ତୁ କଂଗ୍ରେସର ହେଉଛି ଗୋଟିଏ ଡିଫରେନ୍ସ ହେଉଛି ସେ ଯେଉଁଟାକି ମନାନ୍ତର ମତାନ୍ତର ଥାଏ ସେଇଟାକୁ ସେମାନେ ପ୍ରାଇଭେଟଲି ଏକ୍ସପ୍ରେସ୍ କଲାବେଳେ ସେଠି ଆପଣଙ୍କର ଅନ୍ୟ ଦଳରେ ସେଇଟାକୁ କଂଗ୍ରେସରେ ପବ୍ଲିକଲି ଏକ୍ସପ୍ରେସ୍ କରନ୍ତି, ଯେଉଁଟାକି ତାର ମିଡ଼ିଆ ତାର ସୁଯୋଗ ନିଏ।
ଆଜ୍ଞା, ମତାନ୍ତର ଥାଏ ଆଜ୍ଞା। ହୁଁ ହୁଁ
ଟିକେ ଅଧିକା ଫ୍ରିଡମ୍ ଦେଇଛି ଦିଲ୍ଲୀପ ଭାଇ ଆମ ଦଳ।
ଆଜ୍ଞା
ଆପଣ ମିଡ଼ିଆକୁ ଦୋଷ ଦେଇପାରିବେନି।
ଆଚ୍ଛା ଆଜ୍ଞା
ମିଡ଼ିଆ ଅତିରଞ୍ଜିତ କାହିଁ କରିବ, ଅନ୍ୟ ଦଳର କରୁନି, କଂଗ୍ରେସର କାହିଁ କରିବ?
ଆଜ୍ଞା
କାହିଁକି ନା ରିଜନ୍ ହେଉଛି ଏମାନେ ପବ୍ଲିକଲି କରନ୍ତି ସେଇଟାକୁ, ଏମାନେ ଚାହାନ୍ତି ସେଇଟା ପବ୍ଲିସିଟି ହଉ, ସେଇଟା ମିଡ଼ିଆରେ ବାହାରୁ ବୋଲି ସେମାନେ ଚାହାନ୍ତି, ଯେଉଁଟାକି ଅନ୍ୟ ଦଳ ସେମାନେ ପ୍ରାଇଭେଟଲି ସେଇ ଜିନିଷଟାକୁ ଯେଉଁଟାକୁ କରନ୍ତି।
ହୁଁ ହୁଁ ଆଜ୍ଞା
ତେଣୁ କଂଗ୍ରେସ ସେଇଟାକୁ ତ ଉସ୍କାଏ, ତ ମିଡ଼ିଆରୁ ବିଭିନ୍ନ ଗୋଷ୍ଠୀ ତରଫରୁ ମିଡ଼ିଆରେ ଷ୍ଟୋରି ଦିଆଯାଏ ଯେ ଆ ବିରୁଦ୍ଧରେ ତା ବିରୁଦ୍ଧରେ, ତେଣୁ ଯେଉଁଟାକି ବାହାରେ ପରିପ୍ରକାଶ ହୁଏ, ବେଶୀ ଚର୍ଚ୍ଚା ହୁଏ।
ହୁଁ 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 ଆଜ୍ଞା
ତେଣୁ ଏଇ ଯେଉଁ ଜିନିଷଟି ହେଉଛି କଂଗ୍ରେସରେ ନିଶ୍ଚିତ ଭାବରେ ସେଥିପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ପିସିସି ସଭାପତିକୁ ଏଥିରେ ନିୟନ୍ତ୍ରଣ କେମିତି ରଖିବେ।
ଆଜ୍ଞା
ଏଥିରେ ଅବଶ୍ୟ ଗୋଟେ ଏଥର ଯେଉଁ ରଖାଯାଇଛି, ଯେଉଁ ତାଙ୍କର ଶୃଙ୍ଖଳା କମିଟି କରାହେଇଛି, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱାଳ ମଧ୍ୟ ତାର ଅଧ୍ୟକ୍ଷ ରହିଛନ୍ତି, ଜଣେ ସିନିୟର ନେତା, ବରିଷ୍ଠ ନେତା।
ହୁଁ
ତେଣୁ ଭାବୁଛି ହୁଏତ ସେଇଟା ଉପରେ ନିଶ୍ଚିତ ନିୟନ୍ତ୍ରଣ ରଖିବେ।
ହୁଁ ଏଇଟା ହୁଁ
କିନ୍ତୁ ଏଠି ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ କର୍ମୀମାନଙ୍କୁ କିପରି ଭାବରେ ମାନେ ଏଇ ଯେଉଁ ଇଲେକ୍ସନ ପରିପ୍ରେକ୍ଷୀରେ ଉତ୍ସାହିତ କରିବେ।
କରେକ୍ଟ, ଉତ୍ସାହିତ,
ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ଗତ କିଛି ଦିନରେ ଦେଖୁଛୁ ଯେଉଁ କଂଗ୍ରେସରୁ ବଡ଼ ବଡ଼ ନେତାମାନେ ଯାଇକରି ଅନ୍ୟ ଦଳକୁ ସବୁ ପଳେଇ ଯାଇଛନ୍ତି, ବର୍ତ୍ତମାନ ତ ସେମାନଙ୍କୁ ତ ଫେରାଇବା ବି ସହଜ ନୁହେଁ, କାହିଁକିନା ଅନ୍ୟ ଦଳରେ ବି ସେମାନେ ଯାଇ ବିଭିନ୍ନ ପଦପଦବୀରେ ବି କିଏ କେତେ ମାନେ ରିହାବିଲିଟେସନ ବି ହେଇସାରିଲେଣି।
କରେକ୍ଟ, ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଯେମିତି ସେଇଟାକୁ ପ୍ରଥମ କଥା ହେଉଛି ଯେମିତି ଆଉ ନେତା ଯେମିତି ସେ ନଯାଆନ୍ତୁ ଅନ୍ୟ ଦଳକୁ, ଏବଂ କର୍ମୀମାନଙ୍କୁ ବିଭିନ୍ନ ଖାଲି ମାନେ ଓଡ଼ିଶାର ବିଭିନ୍ନ ଏଡ଼େ ବଡ଼ ଗୋଟେ ରାଜ୍ୟ, ତାର ବିଭିନ୍ନ ଏତେ କନଷ୍ଟିଚ୍ୟୁଏଣ୍ଟ 147 କନଷ୍ଟିଚ୍ୟୁଏନ୍ସି ଅଛି, ସବୁ କନଷ୍ଟିଚ୍ୟୁଏନ୍ସିରେ କିପରି ଭାବରେ ସେ କର୍ମୀମାନଙ୍କୁ ପୁଣି ସେଇ ଯେଉଁ ତାଙ୍କର ସେଇ ଯେଉଁ ପୂର୍ବ ଉତ୍ସାହଟାକୁ ଆଣିବେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ହୁଁ ହୁଁ ହୁଁ
ଏବଂ ସେଥିପାଇଁ କ'ଣ ଷ୍ଟ୍ରାଟେଜି, କାରଣ ସେଥିପାଇଁ ସମୟ ବହୁତ କମ୍, ତେଣୁ ସେଇଟାକୁ ସେ କିପରି କରୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ କିପରି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଚୟନ କରାଯାଉଛି, ଏଇସବୁ ଜିନିଷ ଉପରେ କଂଗ୍ରେସର ସଫଳତା ମାନେ ନିର୍ଭର କରୁଛି।
ହୁଁ କରେକ୍ଟ, ହୁଁ କିନ୍ତୁ ନିରଞ୍ଜନ ବାବୁ ହେଲା ପରେ ଗୋଟେ ଜୋଶ, ହଁ ହଁ ଟିକେ ହୁଁ ହୁଁ ବିଶ୍ୱରଞ୍ଜନ, ଆପଣ ଶେଷ କମେଣ୍ଟ।
କିନ୍ତୁ ଗୋଟିଏ କଥା ଯେଉଁ ସ୍ଥାଣୁତା ଆସିଯାଇଥିଲା ଦଳରେ, ମୁଁ ଭାବୁଛି ସେଇଟା ଟିକେ ଏଇଟା କ୍ରିୟାଶୀଳ ହେବ, ଚଳଚଞ୍ଚଳ ହେବ ଦଳଟା।
ଗୋଟେ ଉତ୍ସାହିତ ଅଛି, ଏଇଟା ଗୋଟେ ଭଲ ରେଜଲ୍ଟ ଆଣିବ।
ନିଶ୍ଚିତ ଭାବରେ ଉତ୍ସାହିତ ତ କର୍ମୀ ତଳ ସ୍ତରରେ ହେଇଛନ୍ତି ଏବଂ ୱେଟ୍ କରିଥିଲେ ଯେ ଗୋଟେ କିଛି ହଉ।
ହୁଁ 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 ହୁଁ
ଯେତେବେଳେ ଆପଣ ଦେଖିଥିବେ ଏଆଇସିସି ଇନଚାର୍ଜ ବଦଳିଥିଲେ, ସେଥିରେ ବି ବହୁତ ତମାମ ଆଲୋଚନା ହେଇଥିଲା।
ହୁଁ ହୁଁ ପୌର ନିର୍ବାଚନରେ ଆମେ ଗୋଟେ ୟାର ଇମ୍ପାକ୍ଟ ଦେଖିବାକୁ ପାଇବା, ଯଦି ହୁଏ ପୌର ନିର୍ବାଚନ ଯଦି ହୁଏ ତାହେଲେ ୟାର ଗୋଟେ ରେଜଲ୍ଟ ଆମେ ଦେଖିବା।
ଏବଂ ଦେଖନ୍ତୁ, ଗୋଟେ ନିର୍ବାଚନକୁ ନେଇକିରି ଆମେ ତାର ଆକଳନ କରିବାନି।
ଓକେ, ହୁଁ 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 କିନ୍ତୁ ଲଙ୍ଗ ରନ୍ରେ ଗୋଟେ ଭଲ ରେଜଲ୍ଟ ଆଣିବ।
ଇଏ 19 ଯୋଉ କଥା ଆପଣ ଲେଖିଛନ୍ତି ଯେ 19 ପାଇଁ ଚ୍ୟାଲେଞ୍ଜ, 19ର ଚ୍ୟାଲେଞ୍ଜ।
ହଁ ମନୋଜ ବାବୁ, ଲଙ୍ଗ ରନ୍ରେ ଗୋଟେ ଭଲ ରେଜଲ୍ଟ ଆଣିବ।
ନିଶ୍ଚିତ ଭାବେ ସେଥିରେ ଦୁଇ ମତ ନାହିଁ।
ହଁ ହୁଁ
19 ପାଇଁ ଆମେ ହିଁ ସୁଇଟେବଲ ଅଲ୍ଟରନେଟ୍ ଲୋକଙ୍କ ପାଖ।
ହୁଁ ସମସ୍ତଙ୍କ ସମର୍ଥନ ମିଳିବ ନିରଞ୍ଜନ ବାବୁଙ୍କୁ, ପ୍ରଶାନ୍ତଙ୍କ ଗ୍ରୁପରୁ କୁହନ୍ତୁ, ଯୋଉ ବିଭିନ୍ନ ଗ୍ରୁପ କଥା କୁହାଯାଉଛି, ସମସ୍ତଙ୍କ ସମର୍ଥନ ମିଳିବ।
ନା, ଏଠି ଗ୍ରୁପର ପ୍ରଶ୍ନ କୋଉଠି ଉଠୁଛି? ଯେତେବେଳେ ଗୋଟେ କମାଣ୍ଡର ଆସିଗଲେ ଫିଲ୍ଡ କି, ଅଟୋମେଟିକ ଗ୍ରୁପ ସେତେବେଳେ ହଜିଯାଏ, ସେତେବେଳେ ଗ୍ରୁପ କିଛି ନଥାଏ।
ସବୁବେଳେ ଗ୍ରୁପ ପୁଣି ମାସେ 2 ମାସ ପରେ ପୁଣି ଉଠନ୍ତି।
କିନ୍ତୁ କଲେକ୍ଟିଭ ଲିଡର, ଶୁଣନ୍ତୁ, ଏଠି ଗୋଟେ ରାହୁଲ ଗାନ୍ଧୀ କ'ଣ କରିଛନ୍ତି? ଏଠି ଗୋଟେ କଲେକ୍ଟିଭ ଲିଡରସିପ ଉପରେ ବିଶ୍ୱାସ ରଖିକି ନିରଞ୍ଜନ ବାବୁଙ୍କୁ କମାଣ୍ଡର କରିକି ଛାଡ଼ିଛନ୍ତି। ଏବଂ ଏ ଯୋଉ ଲିଡରସିପ ହେଇଛି, ଆପଣ ପ୍ରଥମେ ଦେଖନ୍ତୁ, ବରିଷ୍ଠ ଏବଂ
ଏ କମାଣ୍ଡରଙ୍କ ନେତୃତ୍ୱରେ ସମର ସଜ୍ଜା ହେବ, ଆପଣ ବିଜୟ ଲାଭ କରିବେ।
ହେଲା ଯୋଉ
ଯୁବକମାନଙ୍କ ସମ୍ମିଶ୍ରଣରେ,
ଦୁର୍ଗାଶିଷ ବାବୁ,
ହଁ ହଁ
ବରିଷ୍ଠ ଏବଂ ଯୁବକମାନଙ୍କ ସମ୍ମିଶ୍ରଣରେ ଗୋଟେ ଟିମ୍ କରାହେଇଛି।
ବିଜୁ ବାବୁ ଆଉ ମହତାବଙ୍କ ଭିତରେ ଯୋଉଭଳି ଲଢେଇ ହେଇଥିଲା କଂଗ୍ରେସରେ, ସେ ଲଢେଇ ଆପଣ ଏଇ 30-40 ବର୍ଷରେ ଦେଖିଲେଣି କି?
ଓକେ, ହୁଁ ନାଇଁ,
ତେଣୁ କଂଗ୍ରେସରେ ଇଏ ଥିଲା, ଇଏ ଗୋଟେ କଂଗ୍ରେସ ଭିତରେ ବହୁତ ମାନେ ଡିଫରେନ୍ସ ରୁହେ।
ଠିକ ଅଛି, ଚ୍ୟାଲେଞ୍ଜେସ୍ ବହୁତ ଅଛି। ଯିଏ ନୂଆ କପ୍ତାନ ଅଛନ୍ତି ତାଙ୍କ ପାଖରେ, ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବହୁତ ଅଧିକ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ କ'ଣ ରେଜଲ୍ଟ ହେଉଛି, କେମିତି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ଏକାଠି କରି କିଭଳି ଲଢୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ।
ଏବଂ ବିଜୁ ବାବୁ ଏବଂ ମହତାବ କଂଗ୍ରେସ ଛାଡ଼ି ସାରିଲା ପରେ ମଧ୍ୟ କଂଗ୍ରେସ ସରକାର କରି
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ର ଆଜି ବିତର୍କରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।